से अब योग मैं करना है तन मन। सांस शाश्वत सनन सननन प्राण गुंजन धनन धनन उतरे मुझ में।
ଫାର୍ଷ୍ଟ ଆମେ ବସ୍ରେ ଏଣ୍ଟ୍ରି କରିଥିଲୁ ମଲାଇ ଭାସଲ, ଯାହା ବଡ଼ ବଡ଼ ପଥରରେ ସୁସଜ୍ଜିତ ହୋଇଥିଲା ଆଉ ଏତେ ମନୋରମ ଥିଲା ସେଇ ଦୃଶ୍ୟଟି, ମୁଁ ଏକ୍ସପ୍ଲେନ୍ କରିପାରିବିନି ଆପଣଙ୍କ ପାଖରେ। ପହଞ୍ଚିଯାଇଛି ଆଜି ତାମିଲନାଡ଼ୁରେ କୋଇମ୍ବାଟୁରଠାରେ ମହାଶିବଙ୍କ ସ୍ଥାନରେ। ଶିବଙ୍କ ହାଇଟ୍ ଶୁଣିଲେ ସାଙ୍ଗମାନେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ, 112 feet and 34 meter। ଏବଂ ସାଙ୍ଗମାନେ, ଆଉ ଗୋଟେ କଥା ଆପଣଙ୍କୁ ମୁଁ କହି ରଖିବି, 24 ଫେବୃଆରୀ 2017ରେ ଫିନିଶ୍ ହୋଇଯାଇଥିଲା ତା'ର ସ୍ଥାପନା। ମୁଁ ମାନୁଛି ସାଙ୍ଗମାନେ, ମୁଁ ଆପଣଙ୍କୁ ଆଦିୟୋଗି ଏବେ ଫଟୋ କିମ୍ବା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି, but nothing is compare to real thing।
मेरे शंभू मेरे संग रहना, मेरे शंभू मेरे संग रहना, मैंने तेरी कृपा से सीखा है दुख सुख से।
ତାପରେ ଆମେ ଯୋଗେଶ୍ୱର ଲିଙ୍ଗକୁ ଦର୍ଶନ କଲୁ। ସେଠାରେ ଲୋକମାନେ ମେଡ଼ିଟେସନ୍ ଏବଂ ପୂଜା ଅର୍ଚ୍ଚନା କରୁଥିଲେ ସାଧାରଣ। ତାପରେ ଆମେ ଅନ୍ୟ ଏକ ସ୍ଥାନକୁ ଯିବା ପାଇଁ ଲାଗିଲୁ। ଯିବା ସମୟରେ ଆମେ ବଳଦ ଗାଡ଼ି ଦେଖିଲୁ ଏବଂ ବଳଦ ଗାଡ଼ିରେ ଗଲୁ। ମୋ କଥା କହିବି, ମୁଁ କାର୍, ବସ୍ ସବୁଥିରେ ବସିଛି, କିନ୍ତୁ ବଳଦ ଗାଡ଼ିରେ ବସିକି ଯିବାର ମଜା କିଛି ଅଲଗା ଥିଲା।
ସତରେ ମୋର ତ ମନ ହେଉନାହିଁ ଯିବା ପାଇଁ। ଆପଣମାନେ ବି ଆସିଲେ ଦେଖିବେ, ଯିବା ପାଇଁ ଟିକେ ବି ଇଚ୍ଛା ହେବନି। କେତେ ସୁନ୍ଦର ହେଇଛି ଦେଖ।
ଦେଖନ୍ତୁ ସାଙ୍ଗମାନେ, ଆମେ ଯୋଗ ସେଣ୍ଟରକୁ ଯିବା ପୂର୍ବରୁ ଆମେ ମେନ୍ ଗେଟ୍ ପାଖରେ ପହଞ୍ଚିଗଲୁ, ଯାହାକୁ କୁହାଯାଏ ସର୍ପବାସୀ। ଦେଖନ୍ତୁ, ମୋତେ ତ ଦେଖି ବହୁତ ଡର ଲାଗୁଛି ଏବଂ ଆଶ୍ଚର୍ଯ୍ୟ ଲାଗୁଛି। ସତରେ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ କରି ମୋତେ କହିବେ। ତାପରେ ଆମେ ସୂର୍ଯ୍ୟକୁଣ୍ଡ ପହଞ୍ଚିଲୁ। ଆପଣ ବର୍ତ୍ତମାନ ଯେଉଁ ସୂର୍ଯ୍ୟଟିକୁ ଦେଖୁଛନ୍ତି, ତା କପରରେ ତିଆରି ଏବଂ ପୋଖରୀଟିକୁ ଦେଖୁଥିବେ, ସେଇଟା 20 ଫିଟ୍ରେ ପୋଖରୀଟି ଏବଂ ତା ଭିତରେ ତିନୋଟି ଶିବଲିଙ୍ଗ ଅଛି, ଯାହାକୁ ରାସଲିଙ୍ଗ କୁହାଯାଏ ଏବଂ ସେଠାରେ ମାର୍ବଲରେ ମରାମତି ହୋଇଥିଲା ସେ ପୋଖରୀଟି ଏବଂ ଅବିରତ ଭାବେ ସେ ଝରଣା ନିର୍ଝର ଭାବେ ବହି ଚାଲିଥାଏ ଏବଂ ତା ମଧ୍ୟରେ ଲୋକମାନେ ନିଜର ସ୍ୱାସ୍ଥ୍ୟ ଓ ମାନସିକ ଶାରୀରିକ ବୃଦ୍ଧି ପାଇଁ ଆଉ ଭଗବାନଙ୍କୁ ପାଇବା ପାଇଁ ସେଠାରେ ପ୍ରାର୍ଥନା କରିଥାନ୍ତି, ସ୍ନାନ କରିଥାନ୍ତି। ତାପରେ ଆମେ ଆସିଲୁ ନାଗଦେବତାଙ୍କୁ ଦର୍ଶନ କରି ସେଠାରୁ ଯୋଗ ସେଣ୍ଟରକୁ ଆସିଲୁ, ସେଠାରୁ ଫେରି ଆସିଲୁ। ତାପରେ ଆମେ ଦର୍ଶନ କଲୁ ବଡ଼ ନନ୍ଦୀଙ୍କୁ, ଯାହା
ಢಮರುಗ ಮೆಚ್ಚಿಸುವ ಜಗ ಮೆಚ್ಚಿಸುವ ಪರಶಿವ ನಂದಿ ನಂದಿ ನಡೆದಾರೆ ತೇರು ವೈಭವ ಜೋರು.
ତାପରେ ମା ଲିଙ୍ଗ ଭୈରବୀଙ୍କୁ ଦର୍ଶନ କଲି। ସେଠାରେ ଯାଇ ମୋତେ ଏମିତି ଲାଗୁଥିଲା, ଯାହାକି ସେଠାରେ ଆଶ୍ଚର୍ଯ୍ୟଜନକ ଶକ୍ତି ସେଠାରେ ଉପସ୍ଥିତ ଅଛି। ସବୁଠାରୁ ଅଲଗା ଲାଗୁଥିଲା ସେ ସ୍ଥାନଟି। ସତରେ ମା ଲୋ, ତୁ ଜଗତକୁ ସାହା। ମୋତେ ସତରେ ତାଙ୍କ ଆଖି ଦୁଇଟି ଦେଖି ଏମିତି ଲାଗୁଥିଲା, ତାଙ୍କ କରୁଣା ସେଠାରେ ଉପସ୍ଥିତ ଅଛି ଆଉ ସବୁ ଭକ୍ତଙ୍କ ଡାକ ସେ ନିଜେ ଶୁଣି ନେଉଛନ୍ତି ଆଉ ସମସ୍ତଙ୍କ ଦୁଃଖ ସେ ତରି ଦେଉଛନ୍ତି। ଜୟ ମା, ମା ଲୋ ଲିଙ୍ଗ ଭୈରବୀ।
ଜୟ ଜୟ ହେ।
ଦର୍ଶନ କଲୁ ତ୍ରିମୂର୍ତ୍ତି। ସେଠାରେ ମୁଁ ସେଠାରେ ଦେଖିଲି ଗୋଟିଏ ଋଷି ତପସ୍ୟା କରୁଥିଲେ, ତାଙ୍କ ଦେହରେ ଉଇ ହୁଙ୍କା ହୋଇଯାଇଥିଲା। ମୁଁ କାହିଁକି ବୁଝିଲି ସେତେବେଳେ କାହିଁକି ମୌନବ୍ରତ କରୁଥିଲେ। ତଥାପି ମୁଁ ମୌନବ୍ରତ ଡିସିପ୍ଲିନ୍ ସହିତ ଗଲି, ମହାମୃତ୍ୟୁଞ୍ଜୟ ମନ୍ତ୍ର ତପସ୍ୟା କଲି। ଆଉ ସେତିକି ଟାଇମ୍ ଭିତରେ ମୋ ଆଖି ବନ୍ଦ ଥିଲା, ଫିର୍ ବି ମୋ ଆଖିରୁ ଲୁହ ବହିଯାଉଥିଲା। ଆଉ ମୋତେ ଏମିତି ଲାଗୁଥିଲା କି ମୁଁ ଏଠିରୁ ଆଉ ଯିବା ପାଇଁ ମୋତେ ଇଚ୍ଛା ବି ହେଉନଥିଲା। ଆଉ thank you Mahakal, Mahashiva, ମୁଁ ଆପଣଙ୍କ ପାଇଁ ଏତେ ବାଟକୁ ଆସିଛି, ଆପଣଙ୍କ ଦୟା ପାଇଁ। କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲି କି ଆପଣଙ୍କୁ ଦର୍ଶନ କଲି। Thank you, thank you so much. ଆଉ ସର୍ବଶେଷରେ ଦୀପ ଆଉ ପଦ୍ମଫୁଲ ଅର୍ପଣ କରି ମୁଁ ଫେରି ଆସିଲି। ସତରେ ମୁଁ କ'ଣ କହିବି, I am speechless. ଆପଣମାନେ ଯାଆନ୍ତୁ, ନିହାତି ଦେଖିବେ ଆଉ ଫିଲ୍ କରିପାରିବେ। Thank you.
ଚାଲ ଫୁଲ୍ ରାଉଣ୍ଡ ମାରିବା। ବାପରେ, ଆସି ତ ଗଲି, ଫେରିବି କେମିତି? Thank you. Tamil ଭିତରେ ଅଧା ହଉ ହଉ ରହିଗଲି।
ବେଶ ବେଶ। ହଁ, ଭୂତ ଭୂତ କାଇଁ କାଇଁ ଫୋନ ଟାଇମ୍ ଫୋନ। ଦେଖନ୍ତୁ, ଦୂର ଦୂରାନ୍ତରୁ ବି ଆସିଛନ୍ତି ବୁଲିବା ପାଇଁ।
90 இன்னைக்கு போய் எடுத்துட்டு வந்த மாதிரி இனிதான் செருப்பாலே அடிக்கணும். வேணாம் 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 வேணாம்.
ମୁଁ ତ ତାମିଲ ଲାଙ୍ଗୁଏଜ୍ କିଛି ବି ବୁଝିପାରେନି, ମାନେ ବୁଝିପାରେ କିନ୍ତୁ ଏତେ ସ୍ପିଡ଼ଲି କହିପାରେନି। ଯଦି ଆପଣମାନେ ବୁଝୁଥିବେ ତ କମେଣ୍ଟ କରି ନିହାତି ଜଣାଇବେ।
ଆମେ କମ୍ପ୍ଲିଟଲି ବୁଲି ସାରିଲେ, ପଳେଇଯିବା ବାହାରିଛୁ। ବଳଦ ଗାଡ଼ି ଦେଖନ୍ତୁ, ବଗିଚା, ପାହାଡ଼ କେତେ ସୁନ୍ଦର ହେଇଛି ସତରେ। ୱାଓ, ଅସମ୍ ୟାର। ମାଇ ଗ୍ରୁପ୍ ଆଗେ ଚାଲିଛନ୍ତି ଆଣ୍ଡ କେତେ ସୁନ୍ଦର ଜାଗା ହେଇଛି ସତରେ। ଥରେ ଆସନ୍ତୁ, ଦେଖିବେ, ବହୁତ ସୁନ୍ଦର ଲାଗିବ। Completely this place is very beautiful. ସତରେ ମୋର ତ ମନ ହେଉନାହିଁ ଯିବା ପାଇଁ। ଆପଣମାନେ ବି ଆସିଲେ ଦେଖିବେ, ଯିବା ପାଇଁ ଟିକେ ବି ଇଚ୍ଛା ହେବନି। କେତେ ସୁନ୍ଦର ହେଇଛି ଦେଖିବେ।
ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ମୋ ଚ୍ୟାନେଲକୁ subscribe, bell icon and like, share and comment କରିବାକୁ ଆଦୌ ଭୁଲିବେନି। ଓଁ ନମଃ ଶିବାୟ।